ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚଣା ଡାଲିର କଚୋରି। ଅଟାରେ ତିଆରି କରିବା ଏହି ଫୁଲା ଫୁଲା ଖାସ୍ତା କଚୋରି। ହାଇ, ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ମୁଁ ଏଠି ନେଇଛି ଅଧ କପ୍ ଚଣା ଡାଲି, ତାକୁ 4ରୁ 5 ଘଣ୍ଟା ବତୁରେଇକି ରଖିଛି। ଏଠି 3ଟି କୋଳ ରସୁଣର ନେଇଛି ଆଉ 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଆଉ ଗୋଟେ ଅଧ ଚାମଚ ଧନିଆ ପାଉଡ଼ର। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଭିଜେଇକି ରଖିଥିବା ଚଣା ଡାଲିକୁ ପକାଇଦେବା। ସେଥିରେ ଆଡ଼୍ କରିବା ରସୁଣ, ଜିରା ଆଉ ଧନିଆ ଗୁଣ୍ଡ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ନେଇଛି ଅଧ ଚାମଚ ଲୁଣ। ପକାଇକି ତାକୁ ପୁରା ମାନେ ଫାଇନ୍ ପେଷ୍ଟ କରିବାନି, ଦରଦରା ଗ୍ରାଇଣ୍ଡ କରିକି ରେଡ଼ି କରିବା। ଏବେ ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ 2 ଚାମଚ ଘିଅ ନେଇଛି। ଘିଅ ମେଲ୍ଟ ହେଲା ପରେ ସେଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଚଣା ଡାଲିକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବା। ତା'ର କଞ୍ଚା ସ୍ମେଲ୍ ଯେମିତି ପଳେଇବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଠି ଫ୍ରାଏ କରି ନେଇଛି, ତ ତା'ର ପୁରା ଅଲଗା ଅଲଗା ଚଣା ଡାଲି ଦରଦରା ଦେଖାଯାଉଛି। ତାକୁ ଏବେ ଗ୍ୟାସ୍ ଅଫ୍ କରିକି ସାଇଡ଼୍ କରିକି ରଖିଦେବା। ମୁଁ ଏଠି ନେଇଛି 1 କପ୍ ଅଟା। ସେଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ତେଲ ନେଇଛି। ତେଲ ପକାଇକି ତାକୁ ଆମେ ପୁରୀ ପାଇଁ ଯେମିତି ଖାସ୍ତା କରିବା ପାଇଁ ଫାର୍ଷ୍ଟ ମାନେ ତେଲ ଆଉ ଅଟାକୁ ମିକ୍ସ କରୁଛନ୍ତି, ସେମ୍ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତା'ର ଟେକ୍ସଚର୍ ମାନେ ଆମେ ଧରିଲେ ଯେମିତି ମୁଠା କଲେ ସେ ଗୋଟେ ସେପ୍ ଆସୁଥିବ, ସେ ଟାଇପ୍ର ଆମେ ତାକୁ ପୁରା ମାନେ ମିକ୍ସ କରିନେବା। ତେଲ ଆଉ ଅଟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଅଳ୍ପ ପାଣି ନେଇଛି। ପାଣି ପକାଇକି ତାକୁ ନର୍ମାଲି, ମାନେ ବହୁତ ଟାଣ ତ ନୁହଁ, ନର୍ମାଲ ଆମେ ଅଟା ଦଳିକି ରେଡ଼ି କରିବା। ତାକୁ ମୁଁ ଗୋଟେ ଅଧଘଣ୍ଟାଏ ରେଷ୍ଟ କରିବାକୁ ଛାଡ଼ି ଦେଇଛି। ରେଷ୍ଟ କରିକି ମୋର ଏଠି 30 ମିନିଟ୍ସ ହେଇଯାଇଛି। ତ ମୁଁ ଏବେ ତାକୁ ଭଲ ଭାବରେ ଟିକେ ଦଳି ଦେଉଛି। ଦଳିକି ତାକୁ ନର୍ମାଲ ଆମର ରୁଟି ପାଇଁ ଯେତିକି ଗୁଳା ନେଉଛନ୍ତି, ସେମ୍ ସେତିକି ବଲ୍ ସାଇଜ୍ର ଗୁଳା କରିକି ରେଡ଼ି କରିବା। ତାପରେ ଆମେ କାକରାରେ ଯେମିତି ପୁର ଦେଉଛନ୍ତି, ସେମ୍ ୟାର ବି ମାନେ ତାକୁ ଗୋଟେ ବାଉଲ୍ ସେପ୍ ଦେଇକି ତା ଭିତରେ ଆମେ ଚଣା ଡାଲିର ମିକ୍ସଚର୍କୁ ଯେଉଁ ରଖିଛନ୍ତି, ସେଇ ଚଣା ଡାଲିର ମିକ୍ସଚର୍କୁ ଏଠି ଆଡ଼୍ କରିକି ତାକୁ ଭଲ ଭାବରେ ସିଲ୍ କରିନେବା। ଦେଖିବେ ଯେମିତି ଉପର ପଟୁ ଭଲ ଭାବରେ ସିଲ୍ ହେଇଥିବ। ଦେଖନ୍ତୁ, ଏଠି ମୋର ମାନେ ଭଲ ଭାବରେ ସିଲ୍ ହେଇଯାଇଛି ଉପର ପଟୁ, ତ ଆଉ ଆମର ଷ୍ଟଫିଂଟା ବାହାରକୁ ଆସିବନି। ତାପରେ ତାକୁ ଅଳ୍ପ ପ୍ରେସ୍ କରିକି ଅଳ୍ପ ତେଲ ନେଇକି ସେଟାକୁ ଅଳ୍ପ ବେଲିଦେବା। ମାନେ ବହୁତ ବଡ଼ ତ ନୁହଁ, ଆମେ ନର୍ମାଲ ଛୋଟ ପୁରୀ ଯେମିତି କରୁଛନ୍ତି ସେତିକି ସାଇଜ୍ର ତାକୁ ବେଲିକି ରେଡ଼ି କରିବା। ଏଠି ମୋର କଚୋରି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ୟାକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ କଡ଼େଇରେ ତେଲ ବସେଇ ଦେଇଛି, ଯେଉଁଟାକି ତେଲ ଅଳ୍ପ ଗରମ, ମାନେ ବହୁତ ପୁରା ଗରମ ହେବା ଦରକାର ନାହିଁ। ଅଳ୍ପ ଗରମ ହେଇଥିଲେ ହିଁ ସେଥିରେ ଆମେ ଆଡ଼୍ କରିଦେବା ଆମର କଚୋରି, ଯେଉଁଟାକି ସ୍ଲୋରେ କୁକ୍ କଲେ ବାହାର ପଟୁ ତା'ର କ୍ରିସ୍ପିନେସ୍ଟା ଆସିବ। ଦେଖନ୍ତୁ, ଏଠି ମୋର ଫୁଲି ଯାଉଛି, ଫୁଲା ଫୁଲା ହେବ ଆଉ କ୍ରିସ୍ପିନେସ୍ଟା ଆସିବ। ଏଠି ଆମର ରେଡ଼ି ହେଇଯାଇଛି କଚୋରି, ପୁରା ଫୁଲା ଫୁଲା ଆଉ ଖାସ୍ତା ହେଇଛି, ମାନେ ପୁରା ବାହାର ପଟୁ କ୍ରିସ୍ପିନେସ୍ ଅଛି ପୁରା। ତ ତାକୁ ଆମେ ଗୋଟେ କଞ୍ଚା ଲଙ୍କା ଆଉ ଧନିଆରେ ସଜେଇଦେବା। ଆଉ ଏହି ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। Thanks for watching.